ରିପୋର୍ଟର।
ବିପଦର କଳା ବାଦଲ ଦମ ନେଉଥିଲା କାହା ଭାଗ୍ୟ ଆକାଶକୁ ଢାଙ୍କି ଦେବା ପାଇଁ କରୁଥିଲା ଏକ ବିରାଟ ଝଡ଼ର ଆୟୋଜନ। ମିନୁର ବାପା ଆଉ ମା ବି ଶିକାର ହେଉଥିଲେ ସାଂଘାତିକ ଷଡ଼ଯନ୍ତ୍ରର, କାରଣ ମିନୁ ହୋଇସାରିଥିଲା ଗର୍ଭବତୀ। ପ୍ରଭାବଶାଳୀ ଲୋକ ଜଣକ ନିଜକୁ ବଞ୍ଚାଇବା ପାଇଁ କରୁଥିଲା ଗୋଟି ଚାଳନା।
ଏ ରିନୁ, କୁଆଡ଼େ ଯାଉଛୁ?
ସାଆନ୍ତଙ୍କ ପାଖକୁ।
ନା, ସାଆନ୍ତ ମନା କରିଛନ୍ତି।
କ'ଣ ମନା କରିଛନ୍ତି?
କହିଛନ୍ତି ଯିଏ ଆସି ଖୋଜିବ ତାକୁ ମନା କରିଦେବୁ।
ସେ ଆଉ କାହା ପାଇଁ କହିଥିବେ, ମତେ ନୁହେଁ।
କାହିଁକି? ତୁ ତାଙ୍କର କ'ଣ କି?
ଏ, ବେଶୀ କଥାବାର୍ତ୍ତା କରୁଛୁ ତୁ।
ଦେଖ ରିନୁ, ଛୋଟ ପିଲାଟା ତୁ, ଏମିତି ଅବୁଝା ହବନି। ସେ ତ ମନା କରୁଛନ୍ତି, ତୁ ଫେରି ଯାଉନୁ।
ନା, ମୁଁ ଦେଖା କରିବି।
ତୁଲିଆ ପରା ତୋତେ ମନା କଲା, ତାପରେ ବି ତୋର ଏତେ ଜିଦ୍? ଯା ପଳା ଏଠୁ, ଯା।
ଛି, ଥୁ।
ସାଆନ୍ତ ପଠେଇଛନ୍ତି। ହେଲା, ସାଆନ୍ତ ଆସିପାରିବେନି।
ଆସିବେନି?
ନା, ପାର୍ଟି ଏନ୍ଜୟ କର।
ତତେ ମନା କଲା ପରେ ବି ତୁ ମାନିଲୁନି।
କଣ ମୁଁ କରିଛି କି?
ତୋ ପାଇଁ ପୋଡ଼ା ମୁହିଁ ଆମେ ବାଟରେ ମୁହଁ ଦେଖେଇ ପାରୁନୁ।
ହଉ, ଭଲ ହେଲା, ଯା।
ପୁଣି କହିଲୁ ଭଲ ହେଲା, ଭଲ ହେଲା। ତୋ ବାପ ଆସୁ ଆଜି।
ଯା ଯା, ମୁଁ କଣ ଡରିଛି?
ଏଇଟା ସାଙ୍ଗରେ ତମେ ପୁଣି କଥା ହଉଛ? ତମକୁ ସରମ ଲାଗୁନି? ଆବେ, ତୁ ମୋ ଇଜ୍ଜତ ତଳେ ପକେଇବୁ? ଆବେ, ମୋ ଇଜ୍ଜତ ତଳେ ପକେଇବୁ?
ଆସ, ତମେ ସମସ୍ତେ ଆସ, ଶୀଘ୍ର ଆସ, ଶୀଘ୍ର।
ଅନ୍ୟର ଷଡ଼ଯନ୍ତ୍ର, ପ୍ରରୋଚନା ଆଉ ନିଜ ସମ୍ମାନ ଭୟରେ ମିନୁର ବାପା ମା ମାରିଦେଲେ ମିନୁକୁ। ମାରିବା ପରେ ପୋଡ଼ିଦେଲେ ଆଉ ହାଡ଼ ପାଉଁଶକୁ ଖରସ୍ରୋତା ନଈରେ ଫିଙ୍ଗିଦେଲେ। କି ଜଘନ୍ୟ ମାନସିକତା! ପିଲା ବୟସର ଭୁଲକୁ ସୁଧାରିବା ବଦଳରେ ମସ୍ତ ବଡ଼ ଭୁଲ କରି ବସିଲେ ଜନ୍ମଦାତା ବାପା ଆଉ ମା। ସାଜିଲେ ଝିଅର ହତ୍ୟାକାରୀ। ତାଙ୍କୁ ଏ କାମରେ ସହଯୋଗ କରିଥିଲେ ପ୍ରଭାବଶାଳୀ ଲୋକଟିର ଲୋକମାନେ। ଖାଲି ସେତିକି ନୁହେଁ, ସମଗ୍ର ଘଟଣାଟିକୁ ଚପାଇ ଦେବା ପାଇଁ ହୋଇଥିଲା ବି ସବୁ ପ୍ରକାରର ବ୍ୟବସ୍ଥା।
ଆଚ୍ଛା, ତମ ନାଁ କ'ଣ କହିଲଟି?
ମାତାଜୀ ଜେନା।
ତାହେଲେ ଏସବୁ ଘଟଣା ତମେ ନିଜ ଆଖିରେ ଦେଖିଛ?
ଆଜ୍ଞା, ମୁଁ ନିଜେ ଦେଖିଛି। ଆପଣ ଖାଲି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ।
ଦୋଷୀକୁ ଧରିବାର ଆଉ ପ୍ରମାଣ ଖୋଜିବାର ଦାୟିତ୍ୱ ହେଉଛି ଆମର, ଦଣ୍ଡ ତ ମାନ୍ୟବର କୋର୍ଟ ଦେବେ। ଆଚ୍ଛା, ତମେ ଏବେ ମୋ ସାମ୍ନାରେ ଯାହା କହିଲ ସେ ସବୁ କୋର୍ଟରେ କହିପାରିବ?
ମାତାଜୀ ଯାହା କହେ ତା କରେ, ମୁଁ ସବୁ କହିବି।
ହେଲେ ସତ କେବେ ଲୁଚି ରହେ ନା। ଜଣେ ପ୍ରତ୍ୟକ୍ଷଦର୍ଶୀ ମହିଳା ପୋଲିସ ଆଗରେ କହିଥିଲେ ସମଗ୍ର ଘଟଣା, ଆଉ ଲିଖିତ ଭାବେ କରିଥିଲେ ଅଭିଯୋଗ। ପୋଲିସ ପ୍ରାଥମିକ ତଦନ୍ତ କରି ମିନୁର ବାପା ନକୁଳ ଜେନା ଓ ମା ସଞ୍ଜୁ ଜେନାକୁ ଗିରଫ କରିଛି। ହେଲେ ଘଟଣା ପଛରେ ରହିଥିବା ପ୍ରଭାବଶାଳୀ ଲୋକ ଓ ତାର ସହଯୋଗୀମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ପୋଲିସ କହିଛି ତଦନ୍ତ ଚାଲିଛି, ପ୍ରମାଣ ମିଳିଲେ ଆରମ୍ଭ ହେବ ଗିରଫଦାରୀ। ହେଲେ ଆଶଙ୍କା ସୃଷ୍ଟି ହୋଇଛି ପ୍ରଭାବ ଆଉ ପତିଆରା ପୋଲିସର ତଦନ୍ତକୁ ବାଟବଣା କରିବାର। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆସନ୍ତା ସୋମବାର ରାତି 9:30ରେ। ନମସ୍କାର।
Crime reporter